ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ଉଷ୍ମତା ସେତେ ବଢୁଛି। ମୁଣ୍ଡଫଟା ଖରାକୁ ଖାତିର ନକରି ନେତା ଧାଉଁଛନ୍ତି କର୍ମୀ ସମ୍ମିଳନୀକୁ। ରାତି ଦିନ ଏକ କରି କରୁଛନ୍ତି ନିର୍ବାଚନ ପ୍ରଚାର। ଏସବୁରେ ପଛରେ ପଡ଼ିନି କୋରେଇ ନିର୍ବାଚନ ମଣ୍ଡଳୀ। ଯାଜପୁର ଜିଲ୍ଲାରେ କୋରେଇ ନିର୍ବାଚନ ମଣ୍ଡଳୀ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ବିଜେଡି ପ୍ରାଥମିକ ପଦରୁ ଇସ୍ତଫା ଦେବା ସହ ବିଜେପିରେ ମିଶି କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆକାଶଙ୍କ ପ୍ରତି କୋରେଇବାସୀଙ୍କ ଭଲ ପାଇବା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହାରି ଭିତରେ କୋରେଇ ନିର୍ବାଚନ ମଣ୍ଡଳୀର ବଡ଼ ବିରୁହାଁ ପଞ୍ଚାୟତରେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ, କଂଗ୍ରେସ କର୍ମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆକାଶ ଅଭିଭାଷଣରେ କୋରେଇରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ଆକାଶ ଦାସ ନାୟକ।
ଆଜି ବିପୁଳ ଜନଗହଳି ଆପଣମାନଙ୍କୁ ଦର୍ଶାଉଥିବ ଯେ କେଉଁଭଳି ଭାବରେ ଲୋକମାନେ ଆମକୁ ସମର୍ଥନ କରୁଛନ୍ତି, ଭଲ ପାଉଛନ୍ତି। ଏବଂ କୋରେଇରେ ମୁଁ କହି ରଖିଛି ଯେ ଆରମ୍ଭରୁ ଯେ ଏଇଟା ମା ମାଟି ସ୍ୱାଭିମାନ ଲଢ଼େଇ। ଏଠି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଲଢ଼ୁଛି, କିନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏ ଲଢ଼େଇ ମୋ ସହିତ ଲଢ଼ୁଛନ୍ତି ଏବଂ କୋରେଇବାସୀଙ୍କର ହକ୍ ପାଇଁ ଏ ଲଢ଼େଇ। ଆଗାମୀ ଦିନରେ କୋରେଇବାସୀଙ୍କର ଆଶୀର୍ବାଦରେ ଆମେ ନିର୍ବାଚନ ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ପରିବର୍ତ୍ତନ ଆଣିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ତେବେ ଯାଜପୁରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ଆହୁରି ଅନେକ କିଛି ବାକି ରହିଛି। ଏକ ବିକଶିତ କୋରେଇ ଗଠନ ପାଇଁ ସେ ପ୍ରଚେଷ୍ଟା କରିବେ ବୋଲି ବଦ୍ଧପରିକର ବୋଲି ନିଜେ ଆକାଶ କହିଛନ୍ତି। ଏହାସହ ଦିଲ୍ଲୀ ଦରବାରରେ ଏସବୁ କଥା ଉପସ୍ଥାପନା କରିବା ପାଇଁ ଯାଜପୁର ଜିଲ୍ଲା ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ବେହେରା ଅନୁରୋଧ କରିଛନ୍ତି।
ଖଣି ଅଛି, ଜମି ଅଛି, ପାଣି ଅଛି, ନଦୀ ନାଳ ସବୁ ଅଛି, କିନ୍ତୁ ବିକାଶ ଧାରା ଶୂନ। ଏଠି ଦୁର୍ନୀତିର ଗନ୍ତାଘର ଯାଜପୁର। ତେଣୁ ଯାଜପୁରର ବିଧାନସଭା ଲୋକସଭାର ପ୍ରତିନିଧିତ୍ୱ କରି ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ପ୍ରତିଷ୍ଠା କରିବା, ସେହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଗୋଟେ ପଟେ ଆକାଶଙ୍କ ପ୍ରତି କୋରେଇବାସୀଙ୍କ ଭଲ ପାଇବା ଓ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ନ ଦେବାକୁ ନେଇ ଅନେକ ଚର୍ଚ୍ଚା ମୁଣ୍ଡ ଟେକୁଛି। ତେବେ କୋରେଇ ବିଜେଡି ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିବ କାହା ପଲ୍ଲା ଭାରି ପଡୁଛି କୋରେଇ ମାଟିରେ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।